ଧ୍ୟେୟଂ ସଦା ପରିଭବଗଣମଧୀଷ୍ଟଦୋହଂ ତୀର୍ଥସ୍ପଦଂ ଶିବବିରିଞ୍ଚିନ୍ତଂ ଶରଣಂ ଭୃତ୍ୟାର୍ତ୍ୟହଂ ପ୍ରଣତପାଲ ଭବାବ୍ଧିପୌତಂ ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦମ୍। ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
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 ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ୟାମୀ ସର୍ବକଲ୍ୟାଣପଦ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବଙ୍କର ଶ୍ରୀଚରଣ କମଳରେ ଏ ସେବକର ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ, ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବଙ୍କର ଦିବ୍ୟ କୃପା କଣୁକା କଣିକାକୁ କରୁଣାକୁ ପାଥେୟ କରି ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ପୁଣି ଭକ୍ତ କଥା, ପୁଣି ଭକ୍ତିର କଥା ପୁଣି କହିବା ପାଇଁ ଯାଉଛି।
ଜୟ।
ବଡ଼ ସୌଭାଗ୍ୟର କଥା, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ବର୍ତ୍ତମାନ ଆମେ ଆରମ୍ଭ କରିବା ଯେ ବାସ୍ତବରେ ଭକ୍ତି କ'ଣ, ଭଗବାନଙ୍କୁ ପାଇବା ପାଇଁ ହେଲେ ସବୁଠୁ ସହଜ ଉପାୟ କ'ଣ, କିଭଳି ଭାବରେ ଆମେ ଭଗବାନଙ୍କୁ ପାଇପାରିବା, କିଭଳି ଭାବରେ ସେ ଈଶ୍ୱରଙ୍କର ସେ ସତ୍ତାକୁ ଆମେ ଉପଲବ୍ଧି କରିପାରିବା, ସେ ସମ୍ବନ୍ଧରେ ବର୍ତ୍ତମାନ ଆମେ କିଛି ଚର୍ଚ୍ଚା ବା ଆଲୋଚନା ରଖିବା। ଗୋସ୍ୱାମୀ ସନ୍ଥ ତୁଳସୀ ଦାସ କଲମ କରୁଛନ୍ତି, ଆକର 4 ଲକ୍ଷ 84 ଯୋନି ଭ୍ରମତ यह ଜୀବ ଅବିନାଶୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଭକ୍ତ ବତ୍ସଳ ଭଗବାନ କି ଶ୍ରୀ ରାମଚରିତ ମାନସରେ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ କଲମ କରୁଛନ୍ତି, ଆକର ଲାଖ 4 ଲକ୍ଷ 84 ଯୋନି ଭ୍ରମତ यह ଜୀବ ଅବିନାଶୀ।
ଜୟ।
ଆମେ ଏଇଭଳି ଭାବରେ ବୁଲି ବୁଲି ପରିଭ୍ରମଣ କରି କରି 84 ଲକ୍ଷ ଯୋନି ବୁଲି ସାରିବା ପରେ ଆମମାନଙ୍କୁ ଭଗବାନ କୃପା କରି ଏ ଦିବ୍ୟ ମଣିଷ ଜନ୍ମକୁ ପ୍ରଦାନ କରିଛନ୍ତି। ମାନବ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ। ଏ ମଣିଷ ଜନ୍ମ ଯେଉଁ ଭଗବାନ ଆମକୁ କୃପା କରି ପ୍ରଦାନିତ କରିଛନ୍ତି, ୟାର ଲାଭ ହେଲା ଗୋବିନ୍ଦଙ୍କ ସହିତ ଭାବ କରିବା, ଭଗବତ ଭକ୍ତି କରିବା। ଭକ୍ତି କ'ଣ? ଭଜତେ ଇତି ଭକ୍ତି। ଜୀବନ ସାରା କେବଳ ଭଗବାନଙ୍କୁ ଭଜନ କରିକି ଆମ ଜୀବନ ଧନ୍ୟ ହେଇଯିବ। ସେଇଥିପାଇଁ ଶ୍ରୀମଦ ଭାଗବତରେ କୁହାଯାଇଅଛନ୍ତି, କୃତେତି ଧ୍ୟାୟତି ବିଷ୍ଣୁ ତ୍ରେତये ଯଜତେ ମପି ଦ୍ୱାପରେ ପରିଚର୍ଯ୍ୟାୟାଂ କଳୌ କେଶବ କୀର୍ତ୍ତନାଥ। କୃତେ ଧ୍ୟାୟତେ ବିଷ୍ଣୁ, ସତ୍ୟ ଯୁଗରେ ଭଗବାନଙ୍କୁ ଧ୍ୟାନ କରି ପାଇବାର ଉପାୟ ଥିଲା। ତ୍ରେତये ଯଜତେ ମପି, ତ୍ରେତୟା ଯୁଗରେ ଭଗବାନଙ୍କୁ ଯଜ୍ଞ କରି ପାଇବାର ଉପାୟ ଥିଲା। ଦ୍ୱାପରେ ପରିଚର୍ଯ୍ୟାୟାଂ, ଦ୍ୱାପର ଯୁଗରେ ଭଗବାନଙ୍କୁ ସେବା କରି ପ୍ରାପ୍ତ କରିବାର ଉପାୟ ଥିଲା। କଳୌ କେଶବ କୀର୍ତ୍ତନାଥ, କଳି ଯୁଗରେ ଭଗବାନଙ୍କର ଗୁଣକୀର୍ତ୍ତନ କରି ଭଗବାନଙ୍କର ଭଜନ କରି ହିଁ ଆମେ ତାଙ୍କର ସେ ସତ୍ତାକୁ ଉପଲବ୍ଧି କରିପାରିବା। ସେଇଥିପାଇଁ ଶ୍ରୀମଦ ଭଗବତ ଗୀତାରେ ଦ୍ୱାଦଶ ଅଧ୍ୟାୟର ଭକ୍ତି ଯୋଗରେ ଯେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ପ୍ରଭୁ ଆପଣଙ୍କର ମର୍ତ୍ତ୍ୟମଣ୍ଡଳରେ ବହୁ ଭକ୍ତମାନେ ସମସ୍ତେ ବାସ କରୁଛନ୍ତି, ବସବାସ କରୁଛନ୍ତି, ଆପଣଙ୍କର ଭଜନ କରୁଛନ୍ତି, ଆପଣଙ୍କର କୀର୍ତ୍ତନ କରୁଛନ୍ତି, ସେଇମାନଙ୍କ ମଧ୍ୟରୁ ଏବଂ ସତତ ଯୁକ୍ତାଦେ ଭକ୍ତସ୍ତଂ ପର୍ଯ୍ୟୁପାସତେ ଯେ ଚାପକ୍ଷରମ ବ୍ୟକ୍ତଂ ତେଷାଙ୍କେ ଯୋଗବିତ୍ତମା। ପ୍ରଭୁ ଆପଣଙ୍କର ଭକ୍ତମାନେ ବହୁତ ଅଛନ୍ତି ମର୍ତ୍ତ୍ୟମଣ୍ଡଳରେ, ବହୁତ ଭଜନ କରୁଛନ୍ତି, ବହୁତ କୀର୍ତ୍ତନ କରୁଛନ୍ତି, କିନ୍ତୁ ସେଇମାନଙ୍କ ମଧ୍ୟରୁ କେଉଁ ଭକ୍ତ ଆପଣଙ୍କର ଶ୍ରେଷ୍ଠ, ଦୟାକରି ଆପଣ କୃପା କରି କହିବା ହୁଅନ୍ତୁ। ଭଗବାନ ଉତ୍ତର ଦେଉଛନ୍ତି, କ'ଣ ଉତ୍ତର ଦେଉଛନ୍ତି ନା, ଶ୍ରୀ ଭଗବାନ ଉବାଚ ମୟାବେଶ୍ୟ ମନୋଜେ ମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେ ମେ ଯୁକ୍ତ ତମାମତା। ଭଗବାନ ଅର୍ଜୁନକୁ ଉତ୍ତର ଦେଲେ, ହେ ଅର୍ଜୁନ, ଯେଉଁମାନେ ମୋତେ ଶ୍ରଦ୍ଧାର ସହିତ ମୟାବେଶ୍ୟ ମନୋ ଯେ ମାଂ ନିତ୍ୟ ଯୁକ୍ତା ଉପାସତେ, ଯିଏ ମୋତେ ନିତ୍ୟ ଉପାସନା କରନ୍ତି, ପୁଣି କେମିତି ନା ଶ୍ରଦ୍ଧୟା ପରୟୋପେତା ସ୍ତେ ମେ ଯୁକ୍ତତମା ମତା, ଯେଉଁମାନେ ମୋତେ ଶ୍ରଦ୍ଧା ଦ୍ୱାରା ଉପାସନା କରନ୍ତି, ଅର୍ଥ ଯେଉଁମାନେ ମୋତେ କେବଳ ହିଁ କେବଳ ଶ୍ରଦ୍ଧା ଉପସ୍ଥାପନା କରନ୍ତି, ମୁଁ ସେଇମାନଙ୍କ ଉପରେ ସଦୟ ହୋଇଯାଇଥାଏ। ତ ମୟାବେଶ୍ୟ ମନୋ ଯେ ମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେ ମେ ଯୁକ୍ତ ତମାମତା। ଏଇ ପଦକୁ ବା ଏଇ ଶ୍ଲୋକଟିକି ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ବାବା ବୈକୁଣ୍ଠନାଥ ଅନୁବାଦ କରୁଛନ୍ତି। କ'ଣ କହୁଛନ୍ତି? କେହୁ ରୂପେ ଶ୍ରଦ୍ଧା କରି ଧ୍ୟାନରେ ନିଜକୁ ଦିଅନ୍ତି ସାରିରେ, ଧନ୍ୟ ହୁଏ ଜୀବନ ତାଙ୍କରି ଅର୍ଜୁନରେ, ଧନ୍ୟ ହୁଏ
ତାଙ୍କରି ଜୀବନ ଅର୍ଜୁନ ହେ।
ଆହା, କେଉଁ ରୂପେ ଶ୍ରଦ୍ଧା କରି ଧ୍ୟାନରେ ନିଜକୁ ଦିଅନ୍ତି ସାରିରେ, ଧନ୍ୟ ହୁଏ ଜୀବନ ତାଙ୍କରି ଅର୍ଜୁନରେ। ଶ୍ରୀ ସଦ୍ଗୁରୁଦେବ ଭଗବାନ କି। କେହୁ ରୂପେ ଶ୍ରଦ୍ଧା କରି ଧ୍ୟାନରେ ନିଜକୁ ଦିଅନ୍ତି ସାରିରେ, ଧନ୍ୟ ହୁଏ ଜୀବନ ତାଙ୍କରି। ଭଗବାନ କ'ଣ ଉତ୍ତର ଦେଲେ? ତମେ ମୋତେ ଶ୍ରଦ୍ଧାରେ ସେଇଦିନ ମାଗିଥିଲ ଯେ ଏଇ ଭଗବତ ଗୀତାର ଜ୍ଞାନକୁ ପ୍ରଦାନ କରନ୍ତୁ, ମୁଁ ସେଇଥିପାଇଁ ଦେଇଥିଲି। ଶ୍ରଦ୍ଧାବାଂ ଲଭତେ ଜ୍ଞାନ ତତ୍ପରଂ ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧ୍ୱା ପରାଶାନ୍ତି ମୋଚିରେଣାଧିଗଚ୍ଛତି। ତମ ପାଖରେ ସେଇଦିନ ଶ୍ରଦ୍ଧା ଥିବାରୁ ମୁଁ ତମକୁ ଏଇ ଜ୍ଞାନକୁ ପ୍ରଦାନ କରିପାରିଥିଲି। ତମ ପାଖରେ ସେଇଦିନ ଶ୍ରଦ୍ଧା ଥିବାରୁ ମୁଁ ମୋର ସେଇ ଆକାଶ ଆକାର ଦିଶଇ ଶିର ଉଦର ଦେଶନ ଏ ମର୍ତ୍ତ୍ୟପୁର ପୃଥିବୀକୁ ଲାଗି ଅସଂଖ୍ୟ ପାଦ ନାନା ଭୁଜେ ରାଜେ କୋଟି ଆୟୁଧ, ସେ ବିଶ୍ୱରୂପକୁ ମୁଁ ତମକୁ ଦର୍ଶନ କରିଦେଇ ପାରିଥିଲି କେବଳ ତମ ପାଖରେ ଶ୍ରଦ୍ଧା ଥିବାରୁ। ଆଉ ଯେଉଁମାନଙ୍କ ପାଖରେ ଶ୍ରଦ୍ଧା ଅଛି, କେହୁ ରୂପେ ଶ୍ରଦ୍ଧା କରି ଧ୍ୟାନରେ ନିଜକୁ ଦିଅନ୍ତି ସାରିରେ, ଧନ୍ୟ ହୁଏ ଜୀବନ ତାଙ୍କରି। ଯେଉଁ କର୍ମ ବି ଆମେମାନେ ସମସ୍ତେ କରୁଛେ, କିଏ ତ ଭଜନ କରୁଛନ୍ତି, କିଏ କୀର୍ତ୍ତନ କରୁଛନ୍ତି, ବା କିଏ ଭଗବାନଙ୍କର ଶ୍ରବଣ କରୁଛନ୍ତି, ବା କିଏ ଭଗବାନଙ୍କର ଭଜନ ପୂଜା ଅର୍ଚ୍ଚନା କରୁଛନ୍ତି, ଯେତେ କରିଲେ ମଧ୍ୟ ପ୍ରତ୍ୟେକ କର୍ମରେ ଯଦି ଆମେ ସବୁ କର୍ମରେ ଭଗବାନଙ୍କୁ ଯୋଗ ଦେବା ଆଉ ଶ୍ରଦ୍ଧାର ସହିତ ଭଗବାନଙ୍କୁ ଡାକିବା, ତାହେଲେ ଭଗବାନ ନିଶ୍ଚୟ ଆମ କଥାକୁ ଶୁଣିବେ, ଆମର ଗୁହାରିକି ଶୁଣିବେ। ଇଏ ହେଉଛି ଶ୍ରୀମଦ୍ ଭଗବତ ଗୀତା ଭାଷାରେ ଭକ୍ତିର ତାତ୍ପର୍ଯ୍ୟ, ଭକ୍ତିର ମାହାତ୍ମ୍ୟ। ଯଦି ଆମେ ଯିବା ଶ୍ରୀମଦ୍ ଭାଗବତକୁ, ଶ୍ରୀମଦ୍ ଭାଗବତରେ ମଧ୍ୟ ଭକ୍ତି କ'ଣ ଏକାଦଶ ସ୍କନ୍ଦ ଶ୍ରୀମଦ୍ ଭାଗବତରେ କୁହାଯାଇଅଛନ୍ତି। ନ ସାଧୟତି ମାଂ ଯୋଗ ନ ସାଂଖ୍ୟଂ ଧର୍ମ ଉଦ୍ଧବ ନ ସ୍ୱଧାୟ ତପସ୍ତ୍ୟାଗ ଯଥା ଭକ୍ତିର୍ମମୋଦିତା। ଶ୍ରୀମଦ୍ ଭଗବତ ଗୀତା ଭଗବାନ କି। ଭାଗବତରେ ବ୍ୟାସଦେବ କଲମ କରୁଛନ୍ତି, ନ ସାଧୟତି ମାଂ ଯୋଗ। ଗୋଟେ ସୁନ୍ଦର କଥାଟେ କହିଲେ, ଯିଏ ଯୋଗ ସାଧନା କରେ, ନ ସାଧୟତି ମାଂ ଯୋଗ, ତା ଯୋଗ ସାଧନା ଦ୍ୱାରା ମଧ୍ୟ ମୁଁ ସନ୍ତୁଷ୍ଟ ହୋଇନଥାଏ। ନ ସାଂଖ୍ୟ ଧର୍ମ ଉଦ୍ଧବ, ଭାରତୀୟ ମୁନି ଋଷିମାନେ ଯେଉଁ ଷଡ଼ ଦର୍ଶନକୁ, ଛଅ ପ୍ରକାର ଦର୍ଶନକୁ ଯିଏ ସୃଷ୍ଟି କରିଛନ୍ତି, ତା ଭିତରୁ ସବୁଠୁ ମୁଖ୍ୟ ସାଧନା ବା ମୁଖ୍ୟ ଦର୍ଶନ ହେଉଛନ୍ତି ସାଂଖ୍ୟ ଦର୍ଶନ। ଏଇ ସାଂଖ୍ୟ ଦର୍ଶନର ପ୍ରବର୍ତ୍ତକ ହେଲେ କପିଳ ମୁନି। ଏବଂ ଏ ସାଂଖ୍ୟ ଆଲୋଚନା କଲେ ଯେ ଭଗବାନ ମିଳିଯିବେ ତାହା ନୁହେଁ। ନ ସ୍ୱଧାୟ ତପସ୍ତ୍ୟାଗ, ମୋତେ ଯିଏ ଅଧିକା ତପ କରିବ, ମୋତେ ଯିଏ ଅଧିକା ତପସ୍ୟା କରିବ, ମୁଁ ଯେ ତାକୁ ଆପଣାର କରିନେବି ତାହା ମଧ୍ୟ ନୁହେଁ। ତାହେଲେ କେମିତି ପାଇବ? ନା ଯଥା ଭକ୍ତିର୍ମମୋଜିତା, କେବଳ ମୋତେ ପ୍ରାପ୍ତ କରିବାକୁ ହେଲେ, ମୋତେ ଜାଣିବାକୁ ହେଲେ, ମୋତେ ଅନୁଭବ କରିବାକୁ ହେଲେ ଭକ୍ତିର୍ମମୋଜିତା, ଶୁଦ୍ଧ ଭକ୍ତି ହିଁ ଏକାନ୍ତ ଆବଶ୍ୟକତା ଅଛି। ସେଇଥିପାଇଁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କହୁଛନ୍ତି, ଭକ୍ତି କ'ଣ? ଭକ୍ତିଟି ଅମୂଲ୍ୟ ରତ୍ନ,
ଭକ୍ତିଟି ଅମୂଲ୍ୟ ରତ୍ନ।
ଆହା, ଭକ୍ତିଟି ଅମୂଲ୍ୟ ରତ୍ନ,
ଭକ୍ତିଟି ଅମୂଲ୍ୟ ରତ୍ନ।
ବାଲ୍ୟ କାଳୁ ଧର୍ମ କର ଅର୍ଜନ,
ବାଲ୍ୟ କାଳୁ ଧନ କର ଅର୍ଜନ,
ବାଲ୍ୟ କାଳୁ ଧର୍ମ କର ଅର୍ଜନ,
ବାଲ୍ୟ କାଳୁ ଧନ କର ଅର୍ଜନ। ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ।
ଆହା, ଭକ୍ତିଟି
ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଠାକୁର ଅଭିରାମ ପରମହଂସ କହୁଛନ୍ତି, ଭକ୍ତିଟି ଅମୂଲ୍ୟ ରତ୍ନ।
ଆମେ ସମସ୍ତେ ଯେତିକି ଏଇ ମର୍ତ୍ତ୍ୟମଣ୍ଡଳରେ ମଣିଷ ଜନ୍ମ ପାଇଛେ, ଆମ ସମସ୍ତଙ୍କର ଚରମ ଲକ୍ଷ୍ୟ ଭଗବାନଙ୍କୁ ପାଇବା। କିନ୍ତୁ ସେଇ ଚରମ ଲକ୍ଷ୍ୟ ଭୁଲି ଯାଇ ଆମ ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ପଇସା ରୋଜଗାର କରିବା ବା ଟଙ୍କା ରୋଜଗାର କରିବା। ପରମ କାରଣକୁ ଗୁରୁଦେବ କହିଲେ, ଦିନ ହରିଙ୍କି ନ ଭଜିଲୁ ବୋକାରେ, ଦିନ ଗଲାଣି ଗଣି ଗଣି ଟଙ୍କାରେ।
ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲାଣି ଗଣି ଗଣି ଟଙ୍କାରେ।
ଆହା, ଦିନ ଗଲାଣି ଗଣି ଗଣି ଟଙ୍କାରେ। ବୋଲ ସଦଗୁରୁଦେବ ଭଗବାନ କି।
ଜୟ।
ଦିନ ହରିଙ୍କୁ ଭଜନ କଲୁନି, ଦିନ ହରି ଭକ୍ତି କଲୁ ନାହିଁ, ଖାଲି ଦିନ ଟଙ୍କାରେ ଗଣି ଗଣି ହେଇଗଲା, କିଛି ଲାଭ ମିଳିବ ନାହିଁ। ଲାଭ କିଭଳି ଭାବରେ ମିଳିବ ନା, ଯଦି ଗୋବିନ୍ଦଙ୍କ ସହିତ ଭାବ କରିବ, ଯଦି ଗୋବିନ୍ଦକୁ ଭକ୍ତି କରିବ। ଆଉ ଭକ୍ତିର ମୂଲ୍ୟ କିଛି ନଥାଏ। ଭକ୍ତିଟି ଅମୂଲ୍ୟ ରତ୍ନ। ଏଇ ରତ୍ନକୁ ପାଇସାରିବା ପରେ ଆଉ କେଉଁ ରତ୍ନ ପ୍ରତି ଆପଣଙ୍କର ଆସକ୍ତ ବଢ଼ିବ ନାହିଁ। ଏଇ ରତ୍ନକୁ, ଏଇ ଧନକୁ, ଭକ୍ତିରୂପକ ଧନକୁ ଯେତେବେଳେ ଆପଣମାନେ ଜାଣିବେ, ଆଉ କେଉଁ ଧନ ଉପରେ ଆପଣଙ୍କର ଆଶା ରହିବନି କି ବିଶ୍ୱାସ ଇଚ୍ଛା ମଧ୍ୟ ରହିବ ନାହିଁ। କାରଣ ଏଇ ଶୁଦ୍ଧ ଭକ୍ତି ହିଁ କେବଳ ଆମମାନଙ୍କୁ ବୈକୁଣ୍ଠ ପ୍ରାପ୍ତି କରିଦେବ, ମୁକ୍ତ ପ୍ରାପ୍ତି କରିଦେବ। ଏଇ ଭକ୍ତିକି ଆମେ ଜାଣିବା କିପରି ବା ଭକ୍ତିର ଲାଭ କରିବାର ଉପାୟ କ'ଣ, ସେ କଥା ମଧ୍ୟ ଶାସ୍ତ୍ରମାନଙ୍କରେ କୁହାଯାଇଅଛନ୍ତି। ଭକ୍ତ୍ୟାହଂ ଏକୟା ଗ୍ରାହ୍ୟ ଭକ୍ତିସ୍ତୁ ଅନନ୍ୟ ଲଭ୍ୟ। ମଣିଷ ମାତ୍ର କି ଭୁଲ ବୋଲି କୁହାଯାଇଅଛନ୍ତି। ମଣିଷ କାମ କରୁଥାଏ, କେତେବେଳେ କେତେବେଳେ ବି ଜାଣତରେ ହଉ କି ଅଜାଣତରେ ହଉ ମଣିଷ ଭୁଲ କରିଦିଏ। ଆଉ ଯେଉଁ ସବୁ ପାପ ରାଶି ତା ପାଖରେ ଥାଏ, କର୍ମ କରିଛ ମାନେ ଫଳ ମିଳିବ ନିଶ୍ଚିତ। ଭଲ କର୍ମ କରିଥିଲେ ଭଲ କର୍ମ ମିଳିବ, ମନ୍ଦ କର୍ମ କରିଥିଲେ ମନ୍ଦ ଫଳ ମିଳିବ। ତ ଯଦି ଆମେ କିଛି ବି ପାପ କରୁଛେ ବା ଯଦି କିଛି ଅଜାଣତରେ ହଉ କି ଜାଣତରେ ହଉ କିଛି ଭୁଲ କରୁଛେ, ଏ ଭୁଲ ବା ପାପ ମୁକ୍ତ ହେବ କେମିତି ନା, ଭକ୍ତ୍ୟାହଂ ଏକୟାଗ୍ରହ ଭକ୍ତିସ୍ତୁ ଅନନ୍ୟ ଲଭ୍ୟ। ଯଦି ଆପଣମାନେ ଭକ୍ତିକୁ ଲାଭ କରିଛନ୍ତି, ତାହେଲେ ଏଇ ପାପ ରାଶି ସବୁ ଆପଣଙ୍କଠୁ ଛାଡ଼ିକି ପଳେଇବ। ଭକ୍ତି ହିଁ ଆମ ଶରୀରରେ ଥିବା ସବୁ ପାପ ରାଶିକି କ୍ଷାଳନ କରିଦେବ। ଭକ୍ତିକୁ ଲାଭ କରିବା କିପରି? କେବଳ ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ସାଧୁଙ୍କ ଲକ୍ଷଣ ହେଲା ଈଶ୍ୱରଙ୍କର ଭକ୍ତି କରିବା। ଯଦି ଆମେ ସାଧୁ ସନ୍ଥଙ୍କର ଆଶ୍ରିତ ଯଦି ହବା, ଚାଣକ୍ୟ ନୀତିରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ସାଧୁନାଂ ଦର୍ଶନଂ ପୁଣ୍ୟଂ ତୀର୍ଥଭୂତାଦି ସାଧବ କାଳେ ନ ଫଳତି ତୀର୍ଥ ସତ୍ୟ ସାଧୁ ସମାଗମ। ବୋଲ ଶ୍ରୀ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ସାଧୁନାଂ ଦର୍ଶନଂ ପୁଣ୍ୟ, ସାଧୁଙ୍କ ଦର୍ଶନ କରି ପୁଣ୍ୟକୁ ଅର୍ଜନ କର। ଆମେ ଯଦି ତୀର୍ଥ କରିବା, ବହୁ ବିଳମ୍ବରେ ଆମକୁ ସେ ତୀର୍ଥର ଫଳ ମିଳିବ। କିନ୍ତୁ ଯଦି ଆମେ ସାଧୁ ସଙ୍ଗ କରିବା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଓଡ଼ିଆ ଭାଗବତରେ ଅତି ବଢ଼ି ଶ୍ରୀ ଜଗନ୍ନାଥ ଦାସ କଲମ କରୁଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣ୍ୟେ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ସାଧୁ ସଙ୍ଗ ବିନା, ସନ୍ଥଙ୍କର ସଙ୍ଗ ବିନା ଆମେ ଭଗବାନଙ୍କୁ ଜାଣିପାରିବା ନାହିଁ କି ଭଗବାନଙ୍କୁ ବୁଝିପାରିବା ମଧ୍ୟ ନାହିଁ। ଏଇ ଈଶ୍ୱରଙ୍କର ଭକ୍ତି ବା ଭଗବତ ଭକ୍ତି ଏହା କେବଳ ଆମକୁ ଜଣେ ହିଁ ବତେଇ ଦେଇପାରିବେ, ସିଏ ହେଲେ ସାଧୁ ବା ସିଏ ହେଉଛନ୍ତି ସନ୍ଥ ବା ବୈଷ୍ଣବ। ଏମାନଙ୍କ ଦ୍ୱାରା ହିଁ, କାରଣ ଆର୍ଯ୍ୟବର୍ତ୍ତ ଭାରତବର୍ଷ ହେଉଛନ୍ତି ଏ ସାଧୁ ସନ୍ଥ ମୁନି ଋଷିମାନଙ୍କ ପରମ୍ପରା ଅନୁଯାୟୀ ଏ ସଂସ୍କୃତିଟି, ଏ ସଂସ୍କୃତିରେ ମୁନି ଋଷିମାନେ ବା ସାଧୁ ସନ୍ଥମାନେ ଆମମାନଙ୍କୁ ଯେଉଁ ସଂସ୍କାର ସବୁ ଦେଇକି ଯାଇଛନ୍ତି, ଆମେ ସେଇ ସଂସ୍କାର ଦ୍ୱାରା ସଂସ୍କାରିତ ହୋଇଯାଇଛନ୍ତି। ଆଉ ସାଧୁ ହିଁ କେବଳ ଆଜି ଏ ବିଶ୍ୱକୁ ବା ଏ ବ୍ରହ୍ମାଣ୍ଡକୁ ସିଏ ଦୃଷ୍ଟି ଦେଇଥିବାରୁ, ସିଏ ଭଗବତ ଭଜନ କରୁଥିବାରୁ ଆମେ ତାଙ୍କ ପାଇଁ ଆଜି ରକ୍ଷା ପାଉଛେ। ତ ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଆଉ ସାଧୁଙ୍କର ସଙ୍ଗ ହିଁ ଆମମାନଙ୍କୁ ସେ ଭଗବାନଙ୍କୁ ଜାଣିବା ପାଇଁ ତାଙ୍କର ହିଁ ମାର୍ଗ ଦରକାର, ତାଙ୍କର ହିଁ ସହାୟତାର ଆବଶ୍ୟକତା ଅଛି। ସେଥିପାଇଁ ଭଗବାନ ନିଜେ ମଧ୍ୟ ତାଙ୍କ ନିଜ କଣ୍ଠରେ ସ୍ୱୀକାର କରିଛନ୍ତି, ଭକ୍ତମାନଙ୍କ ହୃଦୟରେ କରେ ମୁଁ ବିହାର, ସାଧୁ ସନ୍ଥ ମାନଙ୍କର ମୁଁ ନିତ୍ୟ ଚାକର।
ସାଧୁ ସନ୍ଥ ମାନଙ୍କର ମୁଁ ନିତ୍ୟ ଚାକର। ସାଧୁ ସନ୍ଥଙ୍କର ମୁଁ ନିତ୍ୟ ଚାକର।
ବୋଲ ଭକ୍ତ ବତ୍ସଲ ଭଗବାନ କି ତ ଏ ସାଧୁ ସଙ୍ଗଙ୍କର ବିନା ଆମେ ଭଗବାନଙ୍କୁ ଉପଲବ୍ଧି କରିପାରିବା ନାହିଁ।
ଜୟ।
ସେଇଥିପାଇଁ ଭଗବାନ ନିଜ କଣ୍ଠରେ, ମୁକ୍ତ କଣ୍ଠରେ ସେ ନିଜେ କହିଛନ୍ତି, ଘୋଷଣା କରିଛନ୍ତି। କ'ଣ କରିଛନ୍ତି? ଭକ୍ତମାନଙ୍କ ହୃଦୟରେ କରେ ମୁଁ ବିହାର, ସାଧୁ ସନ୍ଥ ମାନଙ୍କର ମୁଁ ନିତ୍ୟ ଚାକର।
ସାଧୁ ସନ୍ଥ ମାନଙ୍କର ମୁଁ ନିତ୍ୟ ଚାକର।
ସାଧୁ ସନ୍ଥ ମାନଙ୍କର
ମୁଁ ନିତ୍ୟ ଚାକର।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
କେବଳ ଏଇ ଭଗବତ ଭକ୍ତି ବା ଭଗବତ ଭଜନ ଆମକୁ ଦୁଇ ଜଣଙ୍କ ସହିତ ସଙ୍ଗ କରିବା ପାଇଁ ପଡ଼ିବ, ତାହେଲେ ଯାଇ ଆମେ ତାକୁ ଉପଲବ୍ଧି କରିପାରିବା। ଗୋଟିଏ ସାଧୁ ସଙ୍ଗ, ଆଉ ଗୋଟିଏ ସତ୍ସଙ୍ଗ। ଆମେ ଯେତେ ମାତ୍ରାରେ ସାଧୁ ସଙ୍ଗ କରିବା, ସେତେ ଭଗବାନଙ୍କୁ ଜାଣିପାରିବା, ସେତେ ଭଗବାନଙ୍କୁ ବୁଝିପାରିବା। ଆଉ ଗୋଟିଏ ହେଲେ ସତ୍ସଙ୍ଗ। ଏ ସତ୍ସଙ୍ଗଟି କ'ଣ? କି କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ ତାରଣ ଭୂଇଁ, ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। ମୋର ଆରାଧ୍ୟ ମହାଙ୍ଗାଧିପତି ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର କହୁଛନ୍ତି ଯେ କି କର୍ମ କରିବୁ ସମୟ କାହିଁ। ଆମେ ସମସ୍ତେ ଯେତିକି ମଣିଷ ସମୟ ପାଖରେ ହାର ମାନିବା। ଆମେ ସମସ୍ତେ ସମୟ ପାଖରେ ହିଁ ବା ସମୟର ସୁବିଧାରେ ହିଁ ସବୁ କର୍ମ ଗୁଡ଼ିକ କରୁଛେ। ତ ସବୁଥିରେ ମୁଖ୍ୟ ହେଲା ସମୟ। ସମୟ ହିଁ ବଳବାନ ବୋଲି କୁହାଯାଇଅଛନ୍ତି। ତ ଯେତେବେଳେ ଆମେ ସାଧୁଙ୍କର ସଙ୍ଗ କରିବା ବା ଯେତେବେଳେ ଆମେ ସନ୍ଥଙ୍କର ସଙ୍ଗ କରିବା, ଏଠି ଠାକୁର କହୁଛନ୍ତି କି କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ ତାରଣ ଭୂଇଁ ଅନ୍ତତଃ। ତୁ ଜଗତରେ ମାୟା ସଂସାର ଭିତରେ ଥାଇ ସଂସାର କଥା, ପରିବାର କଥା, ପାରିବାରିକ କଥା, ତୋ ନିଜ କଥା, ସବୁ କଥା ତୁ ବୁଝୁଛୁ। ଆଉ ତୁ ଯୋଉଥିପାଇଁ ଆସିଛୁ, ଯୋଉଥିପାଇଁ ମୁଁ ତୋତେ ପଠେଇଛି ଧରାପୃଷ୍ଠକୁ ବା ପୃଥିବୀକି, ମୁଁ ଯୋଉଥିପାଇଁ ତୋତେ ପଠେଇଛି, ତୁ ତ ସେଇ କର୍ମ କଲୁ ନାହିଁ, ତୁ ତ ସେଇ କାମ କଲୁ ନାହିଁ। କୋଉ କର୍ମ ନା ସାଧୁ ସଙ୍ଗ ଆଉ ସତ୍ସଙ୍ଗ। ଯଦି ତୁ ସତ୍ସଙ୍ଗ କରିଥାନ୍ତୁ, ତାହେଲେ ଏ ସତ୍ୟମୟ ପୁରୁଷ ବା ମୋର କଥା, ମୋର ମାହାତ୍ମ୍ୟରେ, ମୋ କଥା ମାହାତ୍ମ୍ୟରେ ତୁ ମଜି ଯାଇଥାନ୍ତୁ। କିନ୍ତୁ ତୁ ତ ଏଇ ବିଷୟ ରୂପକ ବିଷୟରେ ବସିଗଲୁ ଯେ, ମାୟା ସଂସାର ଭିତରେ ପଶିଗଲୁ ଯେ, ଆଉ ମୋତେ ନା ଜାଣିପାରିଲୁ, ନା ମୋତେ ବୁଝିପାରିଲୁ, ନା ମୋତେ ଚିହ୍ନି ପାରିଲୁ। କେବଳ ସତସଙ୍ଗରେ ସତ୍ର କଥା ଶୁଣି ଆମେ ଯଦି ସାଧୁଙ୍କର ସଙ୍ଗ କରିବା, ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ସେ ଚରମ ରଚନା କରିଛନ୍ତି, ଚରମ ନିଜେ ତାଙ୍କର ସ୍ୱହସ୍ତ ଲିଖିତ ଚରମ ଶାସ୍ତ୍ର। ସେଇ ଚରମ ଶାସ୍ତ୍ରରେ ସେ କହିଛନ୍ତି ଯେ ତୁ ବେଇମାନ ହେଇପାରୁ, କିନ୍ତୁ ମୁଁ ବେଇମାନ ନୁହେଁ। ମାନେ ଏଇ କେଡ଼େ ସୁନ୍ଦର ବାକ୍ୟଟି କହିଲେ, ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତୁ ବେଇମାନ ହେଇପାରୁ, କିନ୍ତୁ ମୁଁ ବେଇମାନ ନୁହେଁ। ତତେ ମୁଁ ମଣିଷ ଜନ୍ମ ପ୍ରଦାନ କରିଛି, ଦେଖ, ମୁଁ ବେଇମାନ ନୁହେଁ, କିନ୍ତୁ ତୁ ବେଇମାନ। କ'ଣ ପାଇଁ ନା ତତେ ସିନା ମୁଁ ମଣିଷ ଜନ୍ମ ଦେଇଛି, କ'ଣ ପାଇଁ ଦେଇଛି? ଗୋବିନ୍ଦଙ୍କର ଭଜନ କରିବା ପାଇଁ। କିନ୍ତୁ ତୋ ଦିନ ତ ଗୋବିନ୍ଦଙ୍କ ଭଜନ କରିବାରେ ଯାଉନି। ତାହେଲେ ବେଇମାନ କିଏ, ତୁ ନା ମୁଁ? ନିଶ୍ଚିତ ଭାବରେ ଆମେ ମାନିବା ମୁଁ। କ'ଣ ପାଇଁ ନା ତୁ ସିନା ନିୟମିତରେ ସତସଙ୍ଗରେ ଯୋଗଦାନ କଲେ ହୁଅନ୍ତା। ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର କହିଦେଲେ, ତୁ ଯଦି ନିୟମିତ ସତସଙ୍ଗରେ ବସି ମୋର ଉପାସନା କରନ୍ତୁ, ତାହେଲେ ଯାଇ ତୁ ମୋତେ ଜାଣିପାରନ୍ତୁ। ଯଦି ତୁ ନିୟମିତ ସାଧୁଙ୍କର ସଙ୍ଗ କରନ୍ତୁ, ତାହେଲେ ମୋତେ ତୁ ଜାଣିପାରନ୍ତୁ। ଆଉ ସାଧୁ ସଙ୍ଗ ବିନା ବା ସତ୍ସଙ୍ଗ ବିନା ଏ ଭଗବତ ଭକ୍ତି ଆଉ ଭଗବତ ଭକ୍ତଙ୍କ ସମ୍ପର୍କରେ ଜାଣିବା ଅସମ୍ଭବ। ସେଥିପାଇଁ ସଦ୍ଗୁରୁଦେବ ରଚନା କରୁଛନ୍ତି, ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ, ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ।
ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ।
ଆହା,
ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ।
ବୋଲ ଭକ୍ତ ବତ୍ସଳ ଭଗବାନ କି ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ, ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ।
ଜୟ।
ପ୍ରଭୁ ଥରି ଉଠେ ମୋର ହୃଦୟ। ଭଗବାନଙ୍କର ଖାଦ୍ୟ ହେଉଛି ଭକ୍ତର ଭକ୍ତି। ସେ ଭକ୍ତର ଭକ୍ତିକୁ ଜାଣି, ଭକ୍ତର ଭକ୍ତିକୁ ଅନୁଭବ କରି ତା ପ୍ରେମରେ ମଜି ଯାଆନ୍ତି, ନିଜ ଖାଦ୍ୟକୁ ମଧ୍ୟ ଭଗବାନ ଭୁଲି ଯାଆନ୍ତି। ତ ଏଇ ଭକ୍ତି କେତେ ପ୍ରକାର, ଭକ୍ତି କ'ଣ କ'ଣ ଆଉ କେତେ ପ୍ରକାର, ଯଦି ଆପଣ ଶ୍ରୀମଦ ଭାଗବତକୁ ଯିବେ, ସଂସ୍କୃତ ଭାଗବତକୁ ଯିବେ, ତାହେଲେ ଜାଣିପାରିବେ ଯେ ଭକ୍ତି କେତେ ପ୍ରକାର। ପୁଣି କେଉଁ ସ୍କନ୍ଦ? ସପ୍ତମ ସ୍କନ୍ଦ। ସପ୍ତମ ସ୍କନ୍ଦର ପ୍ରହ୍ଲାଦ ଯେତେବେଳେ ଯାଇଛନ୍ତି ନିଜ ଗୁରୁକୁଳକୁ, ଗୁରୁକୁଳରେ ଯେତେବେଳେ ଶିକ୍ଷା କରୁଛନ୍ତି, ତାଙ୍କୁ ସବୁ ଆସୁରିକ ବିଦ୍ୟା ଶିଖଉଛନ୍ତି, ଯେମିତି ଅସୁର ଭଳିଆ ଲକ୍ଷଣ ତାଙ୍କୁ ସବୁ ଗୁରୁଜୀମାନେ ସବୁ ତାଙ୍କୁ ଶିଖଉଛନ୍ତି। ତଥାପି ସେ ସେଇ ସବୁ ଲକ୍ଷଣ, ସେଇ ସବୁ ଶିକ୍ଷା ସେ ଗ୍ରହଣ ନ କରି ସେ କ'ଣ ଗ୍ରହଣ କରୁଛନ୍ତି? ସବୁଥିରେ କେବଳ ହିଁ କେବଳ ତାଙ୍କର ଆଧ୍ୟାତ୍ମିକ ଶିକ୍ଷାକୁ ହିଁ ସେ ଗ୍ରହଣ କରୁଛନ୍ତି, ସେ ଆଧ୍ୟାତ୍ମିକ ବିଦ୍ୟାକୁ ହିଁ ସେ ଗ୍ରହଣ କରୁଛନ୍ତି। ହିରଣ୍ୟକଶ୍ୟପ ଚିନ୍ତା କଲେ, ଦେଖିବା ପିଲାଟାକୁ ତ ମୁଁ ପଠେଇଛି ଗୁରୁକୁଳକୁ, କ'ଣ ଶିଖିଛି ଦେଖିବା ତାକୁ ଟିକେ ପଚାରିବା। ଆଣି କୋଳରେ ବସେଇଲେ, କହିଲେ ବାପା ତୋତେ ତ ଏତିକି ଦିନ ଗୁରୁକୁଳକୁ ପଠେଇଲି, ତୁ କ'ଣ ଶିଖିଲୁ ମୋତେ ଟିକେ କହିଲୁ। ସେ କହିଲେ ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନಂ। ବାବୁରେ ଭକ୍ତି ନ ପ୍ରକାର,
ବାବୁରେ ଭକ୍ତି ନ ପ୍ରକାର,
ବାବୁରେ ଭକ୍ତି ନ ପ୍ରକାର,
ବାବୁରେ ଭକ୍ତି ନ ପ୍ରକାର।
ଭକ୍ତି ସିନା ଥିଲେ ମନରେ ତୋର,
ଭକ୍ତି ସିନା ଥିଲେ ମନରେ ତୋର,
ଖୋଲି ଯିବ ଦିନେ ମୁକ୍ତି ଦୁଆର। ବାବୁରେ ବାବୁରେ
ଭକ୍ତି ନ ପ୍ରକାର, ବାବୁରେ ଭକ୍ତି ନ ପ୍ରକାର।
ବୋଲ ଭକ୍ତ ବତ୍ସଳ ଭଗବାନ କି ବାବୁରେ ଭକ୍ତି ନଅ ପ୍ରକାର, ଭକ୍ତି ସିନା ଥିଲେ ମନରେ ତୋର, ସିନା ଭକ୍ତି ଥିଲେ ତୋ ମନ ଭିତରେ ସିନା ଭକ୍ତି ଥିଲେ ମୁଁ ଜାଣିପାରିବୁ, ଭକ୍ତି ନଥିଲେ ତୁ ଜାଣିପାରିବୁ ନାହିଁ।
ଜୟ।
ଏ ନଅ ପ୍ରକାର ଭକ୍ତି କ'ଣ, ଏ ନଅ ପ୍ରକାର ଭକ୍ତିର ମାହାତ୍ମ୍ୟ କ'ଣ, କେଉଁ କେଉଁ ଭକ୍ତିରେ କେଉଁ କେଉଁ ଭକ୍ତ ଶ୍ରେଷ୍ଠ, ତାହା ଏଇ ପର୍ଯ୍ୟାୟ ନୁହେଁ, ଆମେ ଆସନ୍ତା ପର୍ଯ୍ୟାୟକୁ ସେ କଥା ଆଲୋଚନା କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା, ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି କଥାକୁ ବିଶ୍ରାମ ଦେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।